ହାଏ ସାଙ୍ଗମାନେ, ଶୁଭ ସକାଳ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପ୍ରେମ ଲିଟିଲ୍ ଷ୍ଟାର ବ୍ଲଗ୍କୁ ମୁଁ ତ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ତ ମୁଁ ଆସିକି ଶ୍ୱଶୁର ଘରେ ପହଞ୍ଚି ଯାଇଛି। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ପୁରା ଦିନ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ସକାଳେ ତ ସବୁ କାମ ସାରି ସରିଯାଇଛି, ମାନେ ଘର ଲିପାପୋଛା ସରିଯାଇଛି। ଆଉ ବୋଉ ସେଇଠି ବାବୁକୁ ଧରିକି ଗାଡ଼ିରେ ସେଇଠି ଅଛନ୍ତି। ଏପଟେ ନହେଲେ ମୋତେ କାମ କରିବା ପାଇଁ ଦେବନି, ସେଇଥିପାଇଁ ସେପଟେ ବୋଉ ଅଛନ୍ତି ସେଇଠି ଗାଡ଼ିରେ ବାବୁକୁ ନେଇକି। ଆଉ ବାପା ପଳେଇଛନ୍ତି ଡ୍ୟୁଟି, ସକାଳୁ ସକାଳୁ ସେମାନେ ଡ୍ୟୁଟି ପଳେଇଛନ୍ତି। ଆଉ ମୁଁ ଏଠି ରୋଷେଇ କରୁଛି। କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ। ହଁ, ବାପା ଫୋନ୍ କରିଥିଲେ, ସେମାନେ ନୂଆମୁଡ଼ି ପଳେଇଛନ୍ତି ଆଜି, ଡ୍ୟୁଟି ତାଙ୍କର ସିଆଡ଼େ ପଡ଼ିଗଲା ଚାର୍ଜିଂରେ। ତ ବାପା ଆଜି ଆସିବେନି ଖାଇବା ପାଇଁ ଘରକୁ। ମୁଁ ଏଠି ରୋଷେଇ କରୁଛି। ମୁଁ ଏଠି ଆଳୁ ଭାଜୁଛି। ଅନ୍ଧାର ଦେଖାଯାଉଛି ଟିକେ, ଲାଇଟ୍ ଅଛି କିନ୍ତୁ ତଥାପି ଏପଟେ ଛେକା ହେଇଛି ବୋଲି ଅନ୍ଧାର ଦେଖାଯାଉଛି। ମୁଁ ଆଳୁ ଭାଜୁଛି, ଏପଟେ ଭାତ ବସେଇଛି। ଆଉ ଏପଟେ ମୁଁ ଅଟା ଚକୁଟିକି ରଖିଦେଇଛି। ଆଳୁ ଭାଜି ସାରିଲେ ରୁଟି ବନେଇବି। ବାପା ତ ଆଜି ଆସିବେନି ଖାଇବା ପାଇଁ, ଆଜି ବୋଉର ମୋର ଘରେ ଆଉ ପ୍ରେମର। ବାପା ଯାଇକି ସନ୍ଧ୍ୟା ବେଳକୁ ଆସିବେ ଘରକୁ। ଭାତ, ରୁଟି, ଆଳୁ ଭଜା ଏକା ସାଙ୍ଗରେ ହେଇଯିବ। ଏବେ ଦୁଇଟା ଚୁଲି ଅଛି ନା, ଏତେ ଇଏ ହେଉନାହିଁ, ମାନେ ଏଟାରେ ଗୋଟେ ସେଟାରେ ଗୋଟେ କରିଦେଲା ବେଳକୁ ଜଲ୍ଦି ଲାଗୁଛି। ଆଉ ଭାତ ସରିଲେ ପୁଣି ଡାଲି ବସେଇବି। ମାଛ ଭଜା ଅଛି, ଆଉ ଟିକେ ତାକୁ ଫ୍ରାଏ କରିକି ତାପରେ ଖାଇବୁ। ଆଉ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଆଜି ରଜରେ ତ ଆପଣମାନଙ୍କ ସମସ୍ତଙ୍କର ନୂଆ ଡ୍ରେସ୍, ଶାଢ଼ୀ ହେଇଥିବ, ଆପଣମାନେ ପିନ୍ଧିବେ। ଆଉ ମୋର ବି ହେଇଛି, ବାବୁର ବି ହେଇଛି, ବୋଉର ବି ହେଇଛି, ସେମାନେ ବି ପିନ୍ଧିବେ, ମୁଁ ବି ପିନ୍ଧିବି। ପହିଲି ରଜରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା, ହସ ଖୁସିରେ ଭରି ରହିଥାନ୍ତୁ। ଆଉ ମୋ ଭିଡ଼ିଓ ଏମିତି ସବୁବେଳେ ଦେଖିଥାନ୍ତୁ, ମାନେ ମୋ ବ୍ଲଗ୍ ଆଗକୁ ଯିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ କ'ଣ କହିବି, କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ, ଭଲ ଲାଗେ କି ନାହିଁ। ମୋର ଭାତ ଏବେ ହେଇଗଲା, ମୁଁ ଏବେ ଗାଳିଦେବି। ଆଳୁ ଭଜା ବି ହେଇଯାଇଛି, ତାପରେ ମୁଁ ରୁଟି ବନେଇବି। ଏଠି ଭାତ ଗାଳିବି ଏବେ। ମୋର ତ ରୋଷେଇବାସ ସବୁ ସରିଯାଇଛି, ଭାତ, ଡାଲି, ରୁଟି, ଭଜା ସବୁ ହେଇଯାଇଛି, ଖାଲି ଖାଇବାର ବାକି ଅଛି। ଆଉ ଏପଟେ କାଲି ରୀତା ଆଣିଦେଇଥିଲେ ଜାମୁକୋଳି। ଆମର ଏପଟେ ନାହିଁ, ଗୋଟେ ଜାମୁକୋଳି ନାହିଁ, ତ ରୀତା ଆଣିଦେଇଥିଲେ ଜାମୁକୋଳି। ମୁଁ ବଡ଼ ଗୁଡ଼ାକୁ ଅଲଗା କରିଦେଉଛି, ଧୋଇକି ତାକୁ ଲୁଣ ଲଙ୍କା ଦେଇକି ଶୁଖେଇବି, ସେଥିପାଇଁ ମୁଁ ଅଲଗା କରୁଛି ଜାମୁକୋଳି। ମୁଁ ତ ସେପଟେ ଖାଇନଥିଲି, ଆମ ଗାଁରେ ମାନେ ଗୋଡ଼ଭଙ୍ଗାରେ ଥିଲି ଯେତେବେଳେ ଖାଇନଥିଲି ଜାମୁକୋଳି।
ଆଜି ମୁଁ ଖାଇବି ଜାମୁକୋଳି। ଆଉ ବାଛିକି ସବୁ ଅଲଗା କରିଦେଇଛି। ଏବେ ମୁଁ ମାନେ ପାଣି ଦେଇକି ଧୋଇଦେବି।
ହ୍ୟାଲୋ, ନମସ୍କାର, କେମିତି ଅଛ? ତୋର ଆଜି ଡ୍ୟୁଟି ନାଇଁ କି?
କହିଦେ ନା, ନୂଆ ସାର୍ଟ ପିନ୍ଧୁ ପୁରା। ହାଇ କହିଦେ, ହାଇ, ହାପି ରଜ କହିଦେ ବାବୁ। ଡିଡି ନା ଡିଡି ଟିକେ। ହଁ, ପ୍ରେମର ନୂଆ ଡ୍ରେସ୍। ଓ ହସ, ବଢ଼ିଆ ଦେଖାଯାଉଛ ନା? କି ହସ ରେ, କି ହସ ରେ, କି ହସ ରେ। ଫାଇନାଲ୍ ସାଙ୍ଗ, ଆମର ଖିଆପିଆ ସରିଗଲା। ବୋଉ ଭାତ ଖାଇଲେ, ଆମେ ନିର ମୋର ରୁଟି, ଆଳୁ ଭଜା, ଡାଲି ଖାଇଲୁ। ଏଠି ସମସ୍ତେ ପୁଅ ହରିକା ବସିଛନ୍ତି। ଇଏ ହେଲେ ବଡ଼ ପୁଅ, ଏ ସାନ ପୁଅ। ହେଇ ହେଇ, ହାଇ କରିଦିଅ ନା, ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, ଏଇଭଳିଆ ଏଇଭଳିଆ ହାଇ କରିଦିଅ ଟିକେ। ବାବୁ ଏଇଠି ଅଛି, ବୋଉ ସେଇପଟେ ଯାଇଛନ୍ତି, ସାଇପଟ। ମୋର ଏଇଟା ହେଉଛି ନୂଆ ଶାଢ଼ୀ ରଜର। ଏଇଟା ହେଉଛି ନୂଆ ଶାଢ଼ୀ। ତମର ନୂଆ ଶାଢ଼ୀ କାଇଁ? ହଁ, ନୂଆ ଶାଢ଼ୀ କୁଆଡ଼େ ଦେଲ? ହୁଁ, ବାବୁର ତ ନୂଆ ସାର୍ଟଟା ହେଲାନି, ଟିକେ ଫିଟିଂ ହେଲା ପୁରା। ଟିକେ ଟିକେ ଚାଲୁଛି, ଆଉ ଟିକେ ଚାଲିଲା ବେଳକୁ ହେବନି, ସେଥିପାଇଁ ସେଟା ଫେରିକି ଆଉ ଗୋଟେ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ଆଣିବା। କେମିତି ପାଟି କରୁଛି। କ'ଣ ଖାଇଲ ଆଜି? କ'ଣ ଖାଇଲ? ଭାତ ଆଉ ଆଳୁ ଭଜା। କୋକୋ ଖାଇଲ? ଆମକୁ ତ ଆଣିଦେଲ ନାଇଁ କୋକୋ ଟିକେ। ହଁ, କୋକୋ ଭାଇ କୋକୋ ଖାଇଦେଲା। ଭାଇ କହିଦେଲ ନାଇଁ, ଆମକୁ ଟିକେ ଆଣିଦେଲ ନାଇଁ କୋକୋ। ହୁଁ ହୁଁ, କଙ୍କ ଟିକେ ଆଣିଦେଲ ନାଇଁ ବାବୁକୁ ଟିକେ କଙ୍କ। ବାବୁ କେମିତି କଥା କହିଲାଣି ଟିକେ ଟିକେ। ହଂସ କୋକ। ତମ ନାଁ କ'ଣ କୁହ ନା, କହିଦିଅ ଟିକେ, ତମ ନାଁ କ'ଣ ବାବୁ? ତୁମ ନାଁ କ'ଣ? ଲକି ପ୍ରଧାନ। ତୁମର?
ହାପିରାଜ ପ୍ରଧାନ।
ହାପିରାଜ ପ୍ରଧାନ। ଆମେ ସମସ୍ତେ ଏଇଠି ବସିଛୁ, ପୁଅ ହରିକା ଖେଳୁଛନ୍ତି, ମୁଁ ଏଇଠି ବସିଛି। ଆମର ଆଜି ରଜରେ ପିଠା ଫିଠା କିଛି ହେଇନି। ବାପା ଯାଇଛନ୍ତି ଡ୍ୟୁଟି, ଆସିଲା ପରେ ପିଠା ବନେଇବେ। ଆଁ କରିକି ବନେଇଛି, ମାଛି ମାଛି ପଶିଛି ଅଛି। ଏଇ କିଏ କହୁଛି?
କିଏ କହୁଛି?
ବାପା ବୋଉ ସେଇଠି ବସିଛନ୍ତି, ମୁଁ ଚାଲେ ରୋଷେଇ କରିବା ପାଇଁ। ଏବେ ରୋଷେଇ କରି ସନ୍ଧ୍ୟା ଆସିକି 5:30 ହେଇଗଲାଣି। ବାପା ଏବେ ଜଷ୍ଟ ଡ୍ୟୁଟିରୁ ଆସିଲେ। ଓହୋ, ଏବେ ପୁଣି ରୋଷେଇ କରିବି। ମୁଁ ସକାଳେ ରୋଷେଇ କରିଥିଲି, ବାପା ଖାଇନାହାନ୍ତି, ଡ୍ୟୁଟି ପଳେଇଥିଲେ। ଏବେ ଆସିଲେ, 5ଟା 5:30 ହେଇଗଲାଣି। ବାବୁ ତ ସେପଟେ ଖେଳୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଜାମୁକୋଳି, ମୁଁ ଯେଉଁ ଖରାରେ ଶୁଖେଇଥିଲି ଲୁଣ ଲଙ୍କା ଦେଇକି। ଆକୁ ଖାଇବି, ଦେଖିବା କେମିତି ଲାଗୁଛି। କୁହନ୍ତି ଭଲ ଲାଗେ ବୋଲି, ମୁଁ ତ ଖାଇନି। ଭଲ ଲାଗୁଛି।
ଯାଉଛି ରୋଷେଇ କାମରେ ଲାଗି ପଡ଼େ। ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି। ମୁଁ ଏବେ ମସଲା ଛଡ଼ଉଥିଲି, ଗ୍ରାଇଣ୍ଡିଙ୍ଗ କରିବି, ମାଛ ରୋଷେଇ ହେବ। ମସଲା ହେଇଗଲା ରେଡ଼ି। ଡାଲି ବସେଇଛି, ଡାଲି ହେଇସାରିଲା ପରେ ତାପରେ ମାଛ ରୋଷେଇ କରିବି। ଆଉ ଡାଲି ବସେଇଛି ଏପଟେ, ଥାଉ ମସଲା। ବାପା ବୋଉ ବାହାରେ ଅଛନ୍ତି, ବାପା ବି ଜଷ୍ଟ ଗାଧେଇକି ଆସିଲେ, ବାହାରେ ବସିଛନ୍ତି ସେମାନେ।
ଏଇ ବୋଉର ଭାଗ ଆଣିକି ମତେ ଧରେଇ ଦଉଛି।
ବୋଉର ଭାଗ କହିଲେ ତୁମର ବାପାକୁ ଦିଅ। କହିଲେ ବାପା ନାହିଁ, ଡ୍ୟୁଟି ପଳେଇଛନ୍ତି। ତାପରେ ତୁମ ଶାଶୁକୁ ଦିଅ କହିଲେ।
ନାଇଁ ନି, ସିଏ ବାବୁକୁ ଧରିକିରି କେଣ ପଳେଇଛି ବୋଲବା କଥା।
ମୁଇଁ କହିଦେଇଛି ଆଗରୁ। ଦେଖିନି, ଜାମୁକୋଳି ଖାଉଛି। ସାଙ୍ଗମାନେ, ମୁଁ ଏଠି ରୋଷେଇ କରୁଛି, ମାଛ ମସଲା ବନାଉଛି, ଡାଲି କରିଦେଇଛି। ମୋତେ କରେଣ୍ଟ ନାହିଁ, କରେଣ୍ଟ କଟିଯାଇଛି। ପ୍ରେମ ହେରିକା ଘରେ ଅଛନ୍ତି। ମୁଁ ଏଠି ରୋଷେଇ କରୁଛି ବାହାରେ। ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ଦେଖିବା ପାଇଁ ଭଲ ଲାଗିଲା କି ନାହିଁ। ବାଏ।